ମୁଁ ସଞ୍ଜୟ କୁମାର ରାଉତରାୟ। ଆଜିକା ଡେଟ୍ରେ ମୁଁ ସରପଞ୍ଚ ଭାବରେ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରୁ କାର୍ଯ୍ୟଭାର ଗ୍ରହଣ କଲି।
ଆପଣ ସମାଜସେବୀ ଭାବେ ବିଭିନ୍ନ ଗାଁ ବା ୱାର୍ଡ଼ରେ କାମ କରୁଥିଲେ, ପଞ୍ଚାୟତର ଗୁରୁ ଦାୟିତ୍ୱ ଲିଭାଉଥିଲେ। ବର୍ତ୍ତମାନ ଆପଣଙ୍କ କାନ୍ଧରେ ଆଉ ଗୋଟେ ଗୁରୁ ଦାୟିତ୍ୱ ରହିଲା ଯେ ଆପଣ ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ଲିଭାଉଛନ୍ତି। ସମାଜସେବାରୁ ରାଜନେତା, ଏଇ କେମିତି ଆପଣ କାମ କରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ସମାଜସେବାରୁ ଆପଣଙ୍କ ରାସ୍ତା ଯେଉଁ ଅଛି ରାଜନୀତି ଆଡ଼କୁ, ଏଇ ରାସ୍ତାରେ ମୁଁ ନିଜକୁ ଅବସ୍ଥାପିତ କରିଥିଲି ଏବଂ ବର୍ତ୍ତମାନ ଆସି ପହଞ୍ଚିଛି ମୋ ଡେଷ୍ଟିନେସନରେ। ଏବଂ ସମାଜସେବା ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟାକୁ ଦେଖିଛି, ଆଖି ଆଗରେ ଦେଖିଛି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି ଏବଂ କିଛି କରିପାରିନାହିଁ, ଏଇ ରାଜନୈତିକ ଚାପ ଯୋଗୁଁ କରିପାରିନି। ତେଣୁ ମୁଁ ଭାବିଲି ରାଜନୀତିରେ ପ୍ରବେଶ କରି ସେ ରାଜନୈତିକ ପରିଧି ଭିତରେ ରହି ସମାଜସେବାକୁ ରାଜନୀତିରେ ଉପସ୍ଥାପନ କରି ଲୋକମାନଙ୍କ ସେବାରେ ପୁଣି ଆସିବି।
ରାଜନୀତି ଆପଣ ଆସିଲେ, ପଞ୍ଚାୟତର ଯେଉଁ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି?
ସମସ୍ୟା ଏଠି ରାସ୍ତାଘାଟର ସମସ୍ୟା ଅଛି। ତ ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ ସମସ୍ୟା। ରାସ୍ତାଘାଟକୁ ପ୍ରଥମେ ମୋର ପ୍ରଥମ ପ୍ରାଥମିକତା ରହିବ ରାସ୍ତାଘାଟର ଉନ୍ନତିକରଣ କରାଯାଇ ବା ନୂଆ ରାସ୍ତା କରାଯାଇ ପୁରା ରୋଡ଼ କନେକ୍ଟିଭିଟିକୁ ପୁରା ସୁଗମ କରାଯିବ।
ଆଉ ସବୁ କ'ଣ ସମସ୍ୟା ରହିଛି?
ଆଉ ସମସ୍ୟା ଏଠି ଆମର ମୁଖ୍ୟତଃ ଯେଉଁ ଗୁଡ଼ାଏ ନଦୀ ନାଳ ଭରା, ଏଠାରେ ଗୋଟେ ଆମର ଆଇଲ୍ୟାଣ୍ଡ ବୋଲି କୁହାଯାଉଛି। ଏଠାରେ ଗୁଡ଼ାଏ ନଦୀ ନାଳ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ ପୁନରୁଦ୍ଧାର କରି ମତ୍ସ୍ୟ ଚାଷ କରି ଲୋକମାନଙ୍କର ଉପକାର ବା ସେଲ୍ଫ ସଫିସିଏଣ୍ଟ ଲୋକମାନଙ୍କୁ କରିବା ପାଇଁ ଚେଷ୍ଟା କରିବି।
କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ଡେଫିନେଟ୍ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯେହେତୁ ମୁଁ ଲୋକମାନଙ୍କ ସହିତ 5 ବର୍ଷ ଧରି ଲଗାତାର ଅଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ମୁଁ ଚ୍ୟାଲେଞ୍ଜକୁ ବହୁତ ସହଜର ସହିତ ନେଇଥିଲି ଏବଂ ତାକୁ ସେଇ ଲୋକମାନଙ୍କ ପାଖରେ ଯେଉଁ ମୋର ସଦିଚ୍ଛା ଥିଲା ବା ଭଲ ପାଇବା ଥିଲା, ସେ ଭଲ ପାଇବା ଆଜି ପ୍ରତିଫଳିତ ହୋଇଛି। ମୁଁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ଆଜି ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ନିଜକୁ ଉପସ୍ଥାପିତ କରିପାରିଛି।
ଚଳିତ ଥର ଆପଣ 4 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ, ଆପଣ ବିରୁଦ୍ଧରେ 3 ଜଣ ଥିଲେ। ଆପଣ ସେମାନଙ୍କୁ ବାଦ ଦେଇ ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ିଲେ, ଜିତିଲେ। 3 ଜଣ ବିରୋଧୀମାନଙ୍କୁ ନେଇକି ଆପଣ ପଞ୍ଚାୟତରେ କେମିତି କ'ଣ କାମ କରିବେ?
ଦେଖନ୍ତୁ, ବିରୋଧୀ ଦଳ ଗୋଟେ ଗଣତନ୍ତ୍ର ପାଇଁ ନିହାତି ଭାବରେ ଶୁଭକାରକ ଏବଂ ମୁଁ ଚେଷ୍ଟା କରିବି ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେମିତି ଗଣତନ୍ତ୍ର ବିରୋଧୀ ଦଳ ନେଇକି ସମୃଦ୍ଧ, ବିନା ବିରୋଧୀ ଦଳରେ ଗଣତନ୍ତ୍ର କୌଣସି ଭ୍ୟାଲୁ ନାହିଁ। ତେଣୁ ବିରୋଧୀ ଦଳମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି କାମ କରି ଚେଷ୍ଟା କରି ଆଗକୁ ଯିବାକୁ।
କ'ଣ ମୁଦ୍ଦା ରହିବ ପ୍ରଥମେ ପଞ୍ଚାୟତରେ? ଆମେ ପଚାରିଥିଲୁ ପୂର୍ବରୁ, ଏବେ ପଚାରିବୁ, ମୁଦ୍ଦା କ'ଣ ରହିବ ପଞ୍ଚାୟତର?
ମୁଦ୍ଦା ପ୍ରଥମେ ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଡେଭଲପମେଣ୍ଟ ବା ବିକାଶ ହେଉଛି ମୂଳ ମୁଦ୍ଦା ଏବଂ ବିକାଶକୁ ନେଇକି ମୁଁ ଆଗକୁ ବଢ଼ିବି ଏବଂ ବ୍ରାହ୍ମଣବାଟି ପଞ୍ଚାୟତ ଗୋଟେ କଟକ ଜିଲ୍ଲା ମଧ୍ୟରେ ତଥା ରାଜ୍ୟ ମଧ୍ୟରେ ଗୋଟେ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ମୋର ସ୍ୱପ୍ନ ଥିଲା। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି।
ବ୍ରାହ୍ମଣବାଟିର ବିରୋଧୀ ହେଉ, ସର୍ବସାଧାରଣ ଲୋକ, କ'ଣ ଆପଣ ଅପିଲ କରିବେ, ଶେଷ ଅପିଲ?
ମୁଁ ଅପିଲ କରିବି, ତାଙ୍କର ବିରୋଧୀ ଦଳ ହୁଅନ୍ତୁ ବା ସମସ୍ତେ ହୁଅନ୍ତୁ, ସମସ୍ତେ ସହଯୋଗ କରିବା, ସମସ୍ତେ ଆଗକୁ ଯିବା। ଏଠାରେ ମୁଁ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନେଇ ଆସିନି, ତେଣୁ ମୋର ସ୍ୱାର୍ଥ, ମୁଁ ସ୍ୱାର୍ଥରୁ ଉର୍ଦ୍ଧ୍ୱ ରହି କାମ କରିବାକୁ ଚାହୁଁଛି। ତେଣୁ ସମସ୍ତେ ଯଦି ସାମିଲ ହେବାକୁ ଅଛନ୍ତି ଡେଭଲପମେଣ୍ଟରେ, ସମସ୍ତେ ଆସନ୍ତୁ। ମୁଁ ତାକୁ ଆହ୍ୱାନ କରୁଛି, ମୋ ପାଖକୁ ଆସନ୍ତୁ ଏବଂ ମୁଁ ତାଙ୍କ ସହିତ ସହଯୋଗ କରିବି। ସେମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଏବଂ ସେଇ ମୁଦ୍ଦା ନେଇ ମୁଁ ଆଗକୁ ଯିବି।